ଓଡ଼ିଶା କୁଡୁମି ସେନାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିକିଖୋଜି ଗ୍ରାମ ପଞ୍ଚାୟତ ଅସନବଣି ଗ୍ରାମର ପୁଣ୍ୟତୋୟା ବୈତରଣୀ ନଦୀର ସିନ୍ଦୁର ଗୌରୀ ପୀଠରେ ଓଡ଼ିଶା କୁଡୁମି ସେନାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡୁମି ସେନାର ଉପଦେଷ୍ଟା ବିଦ୍ୟାଧର ମହାନ୍ତ, ମୁଖ୍ୟ ବକ୍ତା ଭାବରେ କୋଷାଧ୍ୟକ୍ଷ ତଥା ଗଣମାଧ୍ୟମ ମୁଖପାତ୍ର ଲମ୍ବୋଦର ମହାନ୍ତ, ସମ୍ମାନିତ ଅତିଥି ଭାବେ ଉପସଭାପତି ମିତ୍ରଭାନୁ ମହାନ୍ତ ଯୋଗ ଦେଇ ସଂଗଠନର ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ପ୍ରତ୍ୟେକ କୁଡୁମି ପରିବାରକୁ ଓଡ଼ିଶା କୁଡୁମି ସେନାର ସଦସ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ସଭା ଆରମ୍ଭରେ କୁଡୁମି ଜନଜାତିର ଗୌରବ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ରଘୁନାଥ ମହାନ୍ତଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପଧୂପ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ସଂଯୋଜକ ଓ ମିଡିଆ ପ୍ରଭାରୀ ଡମ୍ବରୁଧର ମହାନ୍ତ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶା କୁଡୁମି ସେନାର ରାଜ୍ୟ ସମ୍ପାଦକ ବିନୋଦ ବିହାରୀ ମହାନ୍ତ, କେନ୍ଦୁଝର ସଂଯୋଜକ ବିଜୟ ମହାନ୍ତ, ପାଟଣା ବ୍ଲକ ଉପସଭାନେତ୍ରୀ ଧରିତ୍ରୀ ମହାନ୍ତ, ସାହାରପଡ଼ା ବ୍ଲକ ଉପସଭାପତି ଦୁର୍ଯ୍ୟୋଧନ ମହାନ୍ତ, ଉପଦେଷ୍ଟା ବିପିନ ବିହାରୀ ମହାନ୍ତ, ମିରିଗିଖୋଜି ପଞ୍ଚାୟତ ସଭାପତି ନିରଞ୍ଜନ ମହାନ୍ତ ପ୍ରମୁଖ କୁଡୁମି ସମ୍ପ୍ରଦାୟକୁ ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ଘଟଗାଁ ମିରର।